କହ, ଭଗ୍ନୀ ଶୋଭାଲେଖ, ଆରେ ଏପରି ଅବସ୍ଥା କେମିତି ହେଲା ଆଉ କୋଉ ସ୍ଥାନରେ ହେଲା? ଆରେ କୋଟି କୋଟି କରି ମତେ ସବୁ ବଞ୍ଚା।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର।
କଣ କହିଲୁ ଭଗ୍ନୀ? ଅଯୋଧ୍ୟାର ରାଜା।
ଆପଣ ଜାଗ୍ରତ ଅଛନ୍ତି ମହାରାଜ, ଆପଣ ଜାଗ୍ରତ ଅଛନ୍ତି।
ଓ ଭଗ୍ନୀ ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଶସ୍ୟାଛି? ଏ ଦେଖିଲା ବେଳକୁ ଅବରବସ୍ଥା ବାବା ହୁଏ ପ୍ରବମ ହୁଏ ପ୍ରବମ। କହ। କି କହିବି?
ରାଜାର ଭକ୍ତି ହୋଇ ଭୋଗୁଛି ଦଶାଇ। ସଦର
ଓ ଅଗ୍ନି ସର୍ପ, ସାମାନ୍ୟ ମାନବ ହୋଇ ମାନବକୁ ମାରଣ କରୁଅଛି। ଜାଣି ନାହିଁ ସେ ମହାପ୍ରତାପୀ ନଗରର ଶକ୍ତି। ଯାର ନାମ ଶୁଣିଲେ ସୂର୍ଯ୍ୟ ନର ରକ୍ଷ ଯଜ୍ଞ ଗନ୍ଧର୍ବ ବିନା ମୂର୍ତ୍ତି ଭି ଦୋସ୍ତି ନାହିଁ। ତାର ଭଗ୍ନୀର ବଳି ଅପମାନ ହୋଇଛି, ସାମାନ୍ୟ ମାନବ ହୋଇ ଏତେ ପ୍ରତିଦ୍ୱନ୍ଦ୍ୱୀ କର। ଓହୋ ଓ ଅଗ୍ନି ସର୍ପ, କିଏ ସେଇ ମାନବ? ଏଇ ଅଛି ଶସ୍ତି।
ଦଶରଥ ପୁତ୍ର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ସପତି ନାରୀ।
ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହ, ତାପରେ କଣ ହେଲା?
ଚତୁର୍ଦିଶ ଧରି ଉଲଟିତ